ବଦଳିଛି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରୁଥିବା ଢିଙ୍କିଆ ଗ୍ରାମର ସ୍ଥିତି। ଦିନେ ଯେଉଁଠି ଗ୍ରାମରେ ପ୍ରଶାସନ ପାଇଁ ଗେଟ୍ ତିଆରି ହୋଇଥିଲା, ଆଜି ସେହି ଗ୍ରାମବାସୀ ପ୍ରଶାସନକୁ ଡାକି ଦେଇଛନ୍ତି ଫୁଲତୋଡ଼ା। ଦୀର୍ଘ ବର୍ଷ ପରେ ଗାଁରେ ଫେରିଛି ଶାନ୍ତି ଓ ଭାଇଚାରା। ତେଣୁ ଏବେ ଗାଁକୁ ବାହାର ଲୋକେ ନୁହେଁ, ପ୍ରଶାସନର ସହଯୋଗରେ ଆମେ ଫେରି ପାଇଛୁ ଭାଇଚାରା। ତେଣୁ ପ୍ରକଳ୍ପକୁ ନେଇ ରହିଥିବା ଆଶଙ୍କା ଏବେ ଦୂର ହେବାରେ ଲାଗିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଢିଙ୍କିଆ ଚାରିଦେଶରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ କାରଖାନା ପ୍ରତିଷ୍ଠା ପାଇଁ ଏବେ ପଥ ପରିଷ୍କାର ହେବାରେ ଲାଗିଛି। ଦୀର୍ଘ 15 ବର୍ଷ ହେଲା ପୋସ୍କୋ ପ୍ରକଳ୍ପ ଓ ପରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ଢିଙ୍କିଆ ଗ୍ରାମରେ ଏକ ଭୟର ବାତାବରଣ ରହିଥିଲା। ଗ୍ରାମର କିଛି ମୁଷ୍ଟିମେୟ ଲୋକ ଚାପ ଓ ବାହାରର କିଛି କୁଚକ୍ରୀଙ୍କ ପ୍ରରୋଚନାରେ ଗ୍ରାମବାସୀ ଏଥିରେ ସାମିଲ ହୋଇଥିଲେ। ମାତ୍ର ଗତ ଜାନୁଆରୀ 14 ତାରିଖରେ ଗ୍ରାମର ସେହି ମୁଷ୍ଟିମେୟ ଲୋକ ଓ ବାହାରର ଲୋକଙ୍କ ପ୍ରରୋଚନାରେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ। କିନ୍ତୁ ଏବେ ଗ୍ରାମରେ ପ୍ରଶାସନ ପଶିବା ପରେ ସମସ୍ତେ ସ୍ୱାଧୀନତା ପାଇଛନ୍ତି ଏବଂ ଗ୍ରାମରୁ ହିଟଲରୀ ଶାସନ ହଟିଛି।
ମୋ ନାଁ ଅକ୍ଷୟ ବେହେରା, ଘର ଢିଙ୍କିଆ। ତା ଦେହରେ ପ୍ରଶାସନର କିଛି ଭୁଲ ନଥିଲା। ଏମାନେ ଆଇନ ବିରୁଦ୍ଧରେ ଯାଉଥିଲେ, ଆମ ଗାଁରେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ। କିଛି ମୁଷ୍ଟିମେୟ ବ୍ୟକ୍ତି ସେମାନେ ନିଜର ପତିଆରା ଜାହିର କରିବା ପାଇଁ ସାଧାରଣ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। କିନ୍ତୁ ବର୍ତ୍ତମାନ ପ୍ରଶାସନ ଆସିକିରି ଆଜିକି ମାସେ ହେଲାଣି, ପ୍ରଶାସନ ଆମର ଏଠି ରହିବାରୁ ଆମେ ବହୁତ ଶାନ୍ତିରେ ଅଛୁ। କିନ୍ତୁ ଆମର ସ୍ୱାଧୀନତା ଫେରିଯାଇଛି। ଆମେ ସ୍ୱାଧୀନତା କ'ଣ ବି ଜାଣିନଥିଲୁ। 10-15 ବର୍ଷ ହେଲାଣି ସ୍ୱାଧୀନତା ବୋଲି କିଛି ଜାଣୁନଥିଲୁ। ଏଠି ଗୋଟେ ରାଜ ଚାଲିଥିଲା। କିନ୍ତୁ ପ୍ରଶାସନ ଆସି ଆମକୁ ଯେତେ ଖୁସିରେ ରଖିଛି, ସେ କଥା ନ କହିବା ଭଲ। ଆମେ ଶାନ୍ତିରେ ଅଛୁ। କିନ୍ତୁ ପ୍ରଶାସନ ନ ଆସିବା ପୂର୍ବରୁ ଆମ ରାସ୍ତାରେ ଆମ ଝିଅ ବୋହୂ ବି ବାଟ ଚାଲିପାରୁନଥିଲେ ଭଲରେ। ପ୍ରଶାସନ ଆସିକି ଆମ ଶାନ୍ତି ଫେରେଇଛି। ବାହାର ଲୋକମାନଙ୍କୁ ଆମେ ପୁରା ବନ୍ଦ କରୁଛୁ। ବାହାର ଲୋକ ଆସିକିରି ଆମ ଗାଁରେ ଗଣ୍ଡଗୋଳ ସୃଷ୍ଟି କରୁଥିଲେ। କାଲି ତାର ପ୍ରତ୍ୟକ୍ଷ ପ୍ରମାଣ, ଆମ ଗାଁର ଢିଙ୍କିଆ ଗାଁର ମୁରବୀମାନେ, 100 ଲୋକ ମୁରବୀମାନେ ଯାଇକିରି ସେମାନଙ୍କୁ ପୁରା ବନ୍ଦ କଲୁ। ତମେ ଆମ ଗାଁକୁ ଆସନା, ତମେ ଆସିବା ଦ୍ୱାରା ଆମ ଭାଇଚାରା ନଷ୍ଟ ହେଉଛି। ସେମାନେ ବହୁତ ଖରାପ ମନ୍ତବ୍ୟ ଆମ ଗାଁରେ ଦେଉଥିଲେ, ଆମ ଲୋକଙ୍କ ମୁଣ୍ଡରେ ବିଭ୍ରାନ୍ତ କରାଉଥିଲେ। ଆମେ ସିଧାସଳଖ ବାହାର ଲୋକ ନେତାମାନେ ଯେଉଁମାନେ ଅଛନ୍ତି ବନ୍ଦ କରିଦେଉଛୁ, ତମେ ଆମ ଗାଁକୁ ଆସିବନି, ଆମ ଗାଁ କଥା ଆମେ ବୁଝିବୁ। ଆନ୍ଦୋଳନ ହଟିଲା ପରେ ଗାଁରେ ଶାନ୍ତି ଫେରିଛି। ଆନ୍ଦୋଳନ ଯେତେବେଳେ ହେଉଥିଲା, ଗୋଟେ ରାଜଧାନୀ ଚାଲିଥିଲା। ସନ୍ଧ୍ୟାବେଳେ ମଦ ନିଶା ପାନ କରିକିରି ଦାଣ୍ଡ ସେମିତି କହିହେବନି। ବହୁତ ଖଳନାୟକ ଲୋକ ଅଛନ୍ତି, ତାପରେ ବହୁତ ଖଳନାୟକ ପିଲା ବି ଥିଲେ। କିନ୍ତୁ ପ୍ରଶାସନ ଆସିକି ଆମକୁ ଶାନ୍ତି ଫେରେଇଛି। ଲୋକମାନେ ଆମର ଶାନ୍ତି ଫେରେଇ ନାହାନ୍ତି। ଗିରଫ କହିବାରେ ଯେଉଁମାନେ ଭୁଲ କରିଛନ୍ତି, ସେମାନେ ଦଣ୍ଡ ନେଇଛନ୍ତି। ଆଉ ତାଙ୍କ ବାବଦରେ କହିବାର କିଛି ନାହିଁ। ଯେଉଁ ପାନ ବର୍ଜ ଅଧିଗ୍ରହଣ କରାହେଇଛି, ପ୍ରଶାସନ ବାବଦରେ ଯେଉଁ କଥା କହୁଛନ୍ତି ସେଟା ଭୁଲ ତଥ୍ୟ। ପାନ ବର୍ଜକୁ ଆମର ଗାଁ ଲୋକମାନେ ସ୍ୱଇଚ୍ଛାରେ ଭାଙ୍ଗିଛନ୍ତି।
ନିର୍ଭୟ ସାମନ୍ତରାୟ, ଢିଙ୍କିଆ। ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ। ଆମ ନିମନ୍ତ୍ରଣ ରକ୍ଷା କରି ସେ ଆଜି ଆସିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଦୀର୍ଘ ଦିନ ଧରି ଯେଉଁପରି ଭାବରେ ଆମ ଗାଁରେ ଏକ ଅଶାନ୍ତି ବାତାବରଣ ସୃଷ୍ଟି ହେଇଥିଲା, ରହିଥିଲା, ତାହା ବର୍ତ୍ତମାନ ବହୁତ ଶାନ୍ତି ଫେରି ଆସିଛି। ଗାଁ ଲୋକ ଶାନ୍ତିରେ ଅଛନ୍ତି, କିଛି ଆଉ ଅଶାନ୍ତି ନାହିଁ। ତେଣୁ ସେଥିପାଇଁ ଯେଉଁ ଆମନ୍ତ୍ରଣ କରିଥିଲୁ, ଆମନ୍ତ୍ରଣ ଅନୁସାରେ ସେ ଆଜି ଯେତେବେଳେ ଆମ ପାଖରେ ପହଞ୍ଚିଲେ, ଆମେ ବହୁତ ଖୁସି। ଆଲୋଚନା କିଛି ହେଇନି, ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ସେମାନେ ଆଲୋଚନା କରିବା ପାଇଁ କିଛି ହେଲାନି, କଲେ ନାହିଁ। ତେଣୁ 28 ତାରିଖ ପରେ କୋଡ଼୍ ଅଫ୍ କଣ୍ଡକ୍ଟ ଉଠିଲେ ତାଙ୍କୁ ଆଉ ଥରେ ଆସିବେ, ଜିଲ୍ଲାପାଳ ମହୋଦୟା, ଏସ୍ପି ମହୋଦୟ ଆସିବେ, ଆମ ସହିତ ଆଲୋଚନା।
ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୱାରୀ ଓ ଜଗତସିଂହପୁର ଏସ୍ପି ଅଖିଳେଶ ସିଂ ଢିଙ୍କିଆ ଗ୍ରାମରେ ପହଞ୍ଚି ପ୍ରଥମେ ପଞ୍ଚାୟତ ଅଫିସରେ ଗ୍ରାମବାସୀଙ୍କୁ ଭେଟିଥିଲେ। ସେଠାରେ ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଏକ ସଭା କରାଯାଇଥିଲା, ଯେଉଁଥିରେ ପାରାଦୀପ ଅତିରିକ୍ତ ଏସ୍ପି ନିମାଇ ଚରଣ ସେଠୀ ଓ ଏସ୍ପି ଅଖିଳେଶ୍ୱର ସିଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ସହିତ ପୂର୍ବରୁ ଘଟିଯାଇଥିବା ଘଟଣାକୁ ଭୁଲି ଆଗକୁ ବଢ଼ିବା ପାଇଁ ଆହ୍ୱାନ ଦେଇଥିଲେ। ପରେ ଢିଙ୍କିଆ ଗ୍ରାମର ସମସ୍ତ ଗଳିରେ ବୁଲି ଲୋକଙ୍କ ସହିତ ଆଲୋଚନା କରିଥିଲେ। ଫୁଲଖାଇ ମନ୍ଦିରକୁ ଯିବା ସହିତ ଗ୍ରାମରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଥିଲେ। ଜାନୁଆରୀ 14 ତାରିଖ ଘଟଣା ପରେ ଢିଙ୍କିଆ ଗ୍ରାମର ଲୋକେ ବହୁବାର ଆମ ସହିତ ଭେଟି ଆଲୋଚନା କରିଛନ୍ତି ଏବଂ ସେମାନେ ଗ୍ରାମକୁ ଆସିବା ପାଇଁ ଅନୁରୋଧ କରିଥିଲେ। ତେଣୁ ଆମେ ଆଜି ଆସିଥିଲୁ। ନିର୍ବାଚନ ପରେ ମୁରବୀମାନଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯିବ ବୋଲି ଉଭୟେ ପ୍ରକାଶ କରିଛନ୍ତି।
ଆଜି ଆମେ ଢିଙ୍କିଆକୁ ଆସିଥିଲୁ, ଯେହେତୁ ଯେଉଁ ଇନସିଡେଣ୍ଟ ହେଇଥିଲା, ତାପରେ ଆମର ଢିଙ୍କିଆର ବି ବହୁତ ମୁରବୀମାନେ ଆମ ପାଖରେ ଆସୁଛନ୍ତି ବାରମ୍ବାର और ଆମେ ଆଲୋଚନା ବି କରୁଛୁ। ସେ ଆଜି ଆମକୁ ବାରମ୍ବାର କହିଥିଲେ କି ଆପଣ ଟିକେ ଆସନ୍ତୁ, ତ ଆମେ ଆସିଥିଲୁ ଦେଖିବା ପାଇଁ କି ସବୁ ଆମର ଶୃଙ୍ଖଳା ଶାନ୍ତି ସୃଷ୍ଟି ହେଇସାରିଛି କି ହେଇନାହିଁ। ଆସିକି ବହୁତ ଭଲ ଲାଗିଲା। ଆମେ ପୁରା ଗାଁ ବୁଲିଲୁ, ସବୁ ମୁରବୀମାନେ, ଅନ୍ୟ ଗାଁ ଲୋକମାନେ ବି ଆମ ସାଙ୍ଗରେ ବୁଲିଲେ, ଭଲ ଲାଗିଲା। ଏତିକି ଥିଲା। और ବାକି ଏବେ ଯେହେତୁ ଇଲେକ୍ସନ୍ ଆସୁଛି, ସେଥିପାଇଁ ଆମେ କିଛି ଉନ୍ନୟନମୂଳକ କଥା କରିନୁ, पर ଆମର ବାକି ଆମେ ବୁଲିକି ସବୁଟା ଦେଖିଛୁ और ସବୁଟା ଆମେ ଦେଖିକି ବହୁତ ଭଲ ଲାଗିଛି କି ଲୋକ ଏବେ ଖୁସି ଅଛନ୍ତି, ଶାନ୍ତିରେ ଅଛନ୍ତି ଆଉ ପୁରା ଶୃଙ୍ଖଳିତରେ ଅଛନ୍ତି। Thank you.
Last ମାସେ ହେଇଗଲା, ଡେଲି ଆମର କିଛି କିଛି ଇଣ୍ଟରାକ୍ସନ୍ ରହୁଛି ଢିଙ୍କିଆ ସାଙ୍ଗରେ। ତାଙ୍କର ସବୁ ମେନ୍ ମେନ୍ ଯେଉଁ ମୁରବୀ ଅଛନ୍ତି, ସବୁ ଲୋକ 5-6 ଥରେ ଆମର ସାଙ୍ଗରେ ବସିଲେ, କଥାବାର୍ତ୍ତା ହେଲେ। ତାଙ୍କର କହିବା ଥିଲା, ସାର୍, ଆପଣମାନେ ଟିକେ ଆପଣ और କଲେକ୍ଟର ଯଦି ଦୁଇଟା ଆସିକି ଆମର ଗାଁରେ 5 ମିନିଟ୍ ବସିବେ ତ ଆମର ଲୋକର କନଫିଡେନ୍ସ ଆସିବ, ଯେଉଁ ଆମର ଗାଁରେ ଗୋଟେ ବାତାବରଣ ଥିଲା ସେ और ଭଲ ହେବ। ଯେଉଁ ହେଇଗଲା ସାର୍ ଆଗରୁ ଅତୀତରେ, ସେ ଉପରେ ଆମେ ଏବେ ଧ୍ୟାନ ଦେଉନାହିଁ। ଏବେ ଆମେ ଫ୍ୟୁଚର୍ ପାଇଁ ଟିକେ ପ୍ରସ୍ତୁତ ଅଛୁ, କେମିତି ଆମର ଗାଁର ଉନ୍ନତି ହେବ, କେମିତି ଆମର ଶାନ୍ତି ଶୃଙ୍ଖଳା ଫେରି ଆସିବ। ସେଇ ସପେକ୍ଷରେ ଆଜି ଆମେ ଆସିଥିଲୁ, ମୋର କଲେକ୍ଟର ଏଠି ଆସିଥିଲୁ, ଗାଁର ଭିଜିଟ୍ କରିଛୁ, ଲୋକ ସାଙ୍ଗେ କଥା ହେଇଛୁ, ତାକି ସେମାନେ ଆରାମରେ ରହନ୍ତୁ, ଶାନ୍ତି ଶୃଙ୍ଖଳା ବନିକି ରହ ଗାଁର और ଆମର ସବୁର ଯେଉଁ ଭାଇଚାରା ଅଛି ସେ ବଜାୟ ରହୁ। ମୁଁ ଲାଷ୍ଟ ଟାଇମ୍ ବି ଏଠି ଆସିଥିଲି, ସେ ଟାଇମ୍ରେ ବି ଲୋକକୁ ରିକ୍ୱେଷ୍ଟ କରିଥିଲି କି ଯଦି ଆପଣମାନେ ଏଠି କିଛି और ପ୍ରୋବ୍ଲେମ୍ କ୍ରିଏଟ୍ କରିବେ ନାହିଁ, ଏମିତି ମାହୋଲ କ୍ରିଏଟ୍ କରିବେ ନାହିଁ କି ପୁଣି ଗୋଟେ ଲ ଆଣ୍ଡ ଅର୍ଡ଼ର ସୃଷ୍ଟି ହଉ। ଆପଣମାନେ ଆରାମରେ ରହନ୍ତୁ ଗାଁରେ, କୋଠି ବି କେହି ବି ପୁଲିସ ବାଲା ଆପଣଙ୍କୁ ହଇରାଣ କରିବ ନାହିଁ। ସହମତି କିଛି ନାହିଁ, ସେମାନେ ଡାକିଥିଲେ ଯାଇକି ତାଙ୍କର ସବୁ ମୁରବୀମାନେ କଲେକ୍ଟରକୁ ମୋତେ ଡାକିଥିଲେ, ସେଇ ପାଇଁ ଆମେ ଆସିଥିଲୁ, ତାକି ଗୋଟେ ଗାଁରେ ଭାଇଚାରା ବନିକେ ରହିବ और ଶାନ୍ତି ଶୃଙ୍ଖଳା ବନିକେ ରହିବ।
ଅନ୍ୟପଟରେ ଢିଙ୍କିଆ ଗ୍ରାମରେ ଫେରିଛି ଶାନ୍ତି ଓ ଭାଇଚାରା। ଏବେ ଗ୍ରାମବାସୀ ଢିଙ୍କିଆ ଗ୍ରାମକୁ ବାହାର ଲୋକଙ୍କୁ ବାରଣ କରିବା ସହିତ ପ୍ରଶାସନକୁ ସ୍ୱାଗତ କରାଯାଇଛି, ଯାହା ଆଗାମୀ ଦିନରେ ପ୍ରକଳ୍ପ ପାଇଁ ବାଟ ସୁଗମ ହେବ ବୋଲି ମତ ପ୍ରକାଶ ପାଇଛି। ଜଗତସିଂହପୁର ଜସ୍ମିନ ପ୍ରିୟଦର୍ଶିନୀଙ୍କ ସହିତ ପ୍ରଳୟ ମହାପାତ୍ରଙ୍କ report, Odia TV live news.